ଜଗନ୍ନାଥ। ମୁଁ ଗୋପୀନାଥ ଜେନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଅପରଚ୍ୟୁନିଟିକୁ ନେଇ ଆସିଛି, ଯାହା ଆପଣଙ୍କର ଲାଇଫକୁ, ଆପଣଙ୍କର ଜୀବନକୁ ବଦଳାଇ ଦେବ, ଯାହା ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମେ ସମସ୍ତେ ଛୋଟବେଳୁ ସ୍ୱପ୍ନ ଦେଖିଥାଉ କି ମୁଁ ବଡ଼ ହେଲେ ବହୁତ ପଇସା ରୋଜଗାର କରିବି, ଭଲ ଘର ତିଆରି କରିବି, ଭଲ ଗାଡ଼ି ଚଲେଇବି, ବ୍ୟାଙ୍କ ବାଲାନ୍ସ ଆଦି ରଖିବି। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଏଇ ସ୍ୱପ୍ନ କ'ଣ ଆପଣମାନଙ୍କର ପୂରଣ ହୋଇଛି? ଯଦି ପୂରଣ ହୋଇନି, ତେବେ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣମାନଙ୍କୁ ମୋର ଏଇ ଆଉଟଷ୍ଟାଣ୍ଡିଂ ଅପରଚ୍ୟୁନିଟିକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ହଁ ସାଙ୍ଗମାନେ, ଆଜି ମୁଁ ଯେଉଁ ସୁଯୋଗ ବିଷୟରେ କହୁଛି, ତାହା ହେଉଛି ଲାଇଫ୍ is good ବିଷୟରେ କହୁଛି। Life is Good MLM or direct selling company, ଯାହାକି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଛି ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀ 2015 ମସିହା ଜାନୁଆରୀ 19 ତାରିଖ ଦିନ ରେଜିଷ୍ଟର ହୋଇଥିଲା, ଯାହାର ହେଡ଼୍ ଅଫିସ୍ ପଞ୍ଜାବ ପଟିଆଲାଠାରେ ଏବଂ ଏହି କମ୍ପାନୀର ID activation ହେଲା ଅକ୍ଟୋବର 12 ତାରିଖ 2020 ମସିହା। ଏହାର ମାଲିକ ବା CEO ଅଛନ୍ତି ମିଷ୍ଟର ରାହୁଲ ଜିନ୍ଦଲ, ଯିଏ ଜଣେ ହାଇ କ୍ୱାଲିଫାଏଡ଼୍ ଏବଂ 14 ବର୍ଷ ଧରି ଭିନ୍ନ ଭିନ୍ନ ନେଟୱାର୍କ ମାର୍କେଟିଂ କମ୍ପାନୀରେ ତାଙ୍କର ଅଭିଜ୍ଞତା ଅଛି। ମୁଁ ଆଜି ଆପଣମାନଙ୍କୁ ଯେଉଁ ଅପରଚ୍ୟୁନିଟି ବିଷୟରେ କହୁଛି, ଯେଉଁ ସୁଯୋଗ ବିଷୟରେ କହୁଛି, ତା ଲାଇଫ୍ is good, ଯାହାକି ଆମର ସ୍ୱପ୍ନକୁ ପୂରଣ କରିପାରିବ, ଆମ ଲାଇଫକୁ ବଦଳାଇ ଦେବ। ଏଠି କମ୍ପାନୀରେ ଆମକୁ ଆସୋସିଏଟ୍ ହେବାକୁ ହେଲେ ବା କମ୍ପାନୀରେ ଆମକୁ ଜଏନ୍ କରିବାକୁ ହେଲେ ଆମକୁ ମାତ୍ର ଜୀବନରେ 200 ଟଙ୍କା ଦେବାର ଅଛି। ମାତ୍ର 200 ଟଙ୍କା ଦେବାର ଅଛି। ଜୀବନରେ କେବେ 201 ଟଙ୍କା ଆମେ ଏଠି ଦେବାନି। ମାତ୍ର 200 ଟଙ୍କାରେ ଆମେ ଆମର କ୍ୟାରିୟର ଏଠି ଷ୍ଟାର୍ଟ କରିବା। ଯେତେବେଳେ ଆମେ 200 ଟଙ୍କା ଦେଇଦେବା, ସେତେବେଳେ କମ୍ପାନୀ ଆମକୁ 419 ଟଙ୍କାର ଗୋଟେ ପାୱାର ତୁଳସୀ ଦେବ, ଯେଉଁ ପାୱାର ତୁଳସୀ କି ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି, ଇଣ୍ଡାଇଜେସନ୍, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, କଫ, ମୁଣ୍ଡବିନ୍ଧା ଆଦି ବିଭିନ୍ନ ରୋଗରୁ ଆମକୁ ରକ୍ଷା କରେ। ଏଇ ପାୱାର ତୁଳସୀ ବଦଳରେ ମଧ୍ୟ ଆପଣ ଆଣିପାରିବେ LIG Max Ben, ଯାହାକୁ କମ୍ପାନୀର ମାଷ୍ଟର ପ୍ରଡ଼କ୍ଟ ଭାବରେ ଗଣାଯାଇଛି। ଏଇ LIG Max Ben ଆମର 100 ପ୍ରକାର ରୋଗକୁ କଣ୍ଟ୍ରୋଲ କରିବ। ତ ସେଥିପାଇଁ ଆମେ ମଧ୍ୟ LIG Max ବେନ୍କୁ ଆଣିପାରିବା। ଆମେ 200 ଟଙ୍କା ଦେଇ କମ୍ପାନୀରେ ଜଏନ୍ କରିବା ମାତ୍ରେ ଆମକୁ 16 ପ୍ରକାର ଇନକମ୍ କମ୍ପାନୀ ଆମକୁ ଦେବ, ଯେଉଁଟାକି ଆଉଟଷ୍ଟାଣ୍ଡିଂ ଇନକମ୍, ଯେଉଁଟାକି ଅନବିଲିଭେବୁଲ୍ ଇନକମ୍। କିନ୍ତୁ ଏ ଇନକମ୍ ମିଛ ନୁହେଁ, ସତ। ଏବଂ ଏଠି ଆମେ ବହୁତ ସାରା ଇନକମ୍ କରିପାରିବା ଏବଂ ଆମ ଲାଇଫକୁ ଚେଞ୍ଜେବୁଲ୍ କରିପାରିବା। ଫାଷ୍ଟ ଇନକମ୍ ହେଲା ଲେବୁଲ୍ ରେଫେରାଲ୍ ଇନକମ୍। ଏଇଠି ଯେତେବେଳେ ଆମେ ଜଏନ୍ କରିସାରିଲା ପରେ ଆମେ ବି କମ୍ପାନୀର ଅଲଗା ପିଲାମାନଙ୍କୁ, ଆମରି ଭଳି ପିଲାମାନଙ୍କୁ ଜଏନ୍ କରିବାକୁ ପଡ଼ିବ। ପ୍ରଥମ ଏଇଠି ଛଅଟି ଲେବୁଲ୍ ଦେଖାଉଛି, କିନ୍ତୁ ଏଠି 12ଟି ଲେବୁଲ୍ ପର୍ଯ୍ୟନ୍ତ ଆମକୁ କମ୍ପାନୀ ପଇସା ଦେବ। ପ୍ରଥମ ଲେବୁଲ୍ରେ ଯେତେବେଳେ ଆମେ 10ଟି ପିଲା ଜଏନ୍ କରିବା, କମ୍ପାନୀ ମୁଣ୍ଡ ପିଛା 50 ଟଙ୍କା ଲେଖା, ଅର୍ଥାତ 500 ଟଙ୍କା ଆମକୁ ଦେବ। ସେକେଣ୍ଡ ଲେବୁଲ୍ରେ ଯେତେବେଳେ ଆମେ 100 ପିଲା ଜଏନ୍ କରିବା, କମ୍ପାନୀ ଆମକୁ 25 ଟଙ୍କା ଲେଖା, ଅର୍ଥାତ 2500 ଟଙ୍କା ଦେବ। ଏହାର ଅର୍ଥ 11 ନମ୍ବର ପିଲାଠାରୁ 100 ନମ୍ବର ପିଲା ପର୍ଯ୍ୟନ୍ତ କମ୍ପାନୀ ଆମକୁ 25 ଟଙ୍କା ଲେଖା ମୁଣ୍ଡ ପିଛା ଦେଇ ଚାଲିବ। ଯେତେବେଳେ ତୃତୀୟ ଲେବୁଲରେ ସେଇ 100ଟି ପିଲା 10 10 ପିଲା ଦେଇ ଯେତେବେଳେ 1000 ପିଲା ହେଇଯିବେ, ସେତେବେଳେ କମ୍ପାନୀ ଆମକୁ କ'ଣ କରିବ ନା 101 ଠାରୁ 1000 ନମ୍ବର ପିଲା ପର୍ଯ୍ୟନ୍ତ କମ୍ପାନୀ ଆମକୁ 10 ଟଙ୍କା ଲେଖା ଦେବା ଷ୍ଟାର୍ଟ କରିବ ବା ମୁଣ୍ଡ ପିଛା ଜଏନିଂ ଫି ଦେବ ଆମକୁ ବା ରେଫେରାଲ୍ ଇନକମ୍ ଦେବ ଆମକୁ 10 ଟଙ୍କା ଲେଖା, ଅର୍ଥାତ 10,000 ଟଙ୍କା। ଏଇଭଳି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଲେବୁଲ୍ ପର୍ଯ୍ୟନ୍ତ କମ୍ପାନୀ ଆମକୁ, ଆମେ ଯେତେ ପିଲା ଜଏନ୍ କରି ଚାଲୁଥିବା, ଆମେ କରୁ ବା ଆମର ଡାଉନ୍ ଲାଇନ୍ କରନ୍ତୁ, ଯେତେ ପିଲା ଜଏନ୍ ହୋଇ ଚାଲୁଥିବେ, ଆମକୁ କମ୍ପାନୀ 10 ଟଙ୍କା ଲେଖା ଦେଇ ଚାଲିବ ଦଶମ ଲେବୁଲ୍ ପର୍ଯ୍ୟନ୍ତ। ଯେତେବେଳେ 11 ଆଉ 12 ଲେବୁଲରେ ଆମେ ପହଞ୍ଚିଯିବା, କମ୍ପାନୀ ସେତେବେଳେ ଆମକୁ ମୁଣ୍ଡ ପିଛା 5 ଟଙ୍କା ଲେଖା ଦେବ। ତ ଏଇଭଳି ଆମେ 60 ଡେଜ୍ ଭିତରେ ମଧ୍ୟ ଆମେ କ'ଣ କରିପାରିବା? 60 ଡେଜ୍, ପ୍ରଥମେ 10 ଦିନରେ ଆମେ 10ଟା ପିଲା ଦେଲେ, ଦ୍ୱିତୀୟ 10 ଦିନରେ ସେଇ 10ଟା ପିଲା 10 10 ଦେଇକି 100 କଲେ। ସେଇ 100ଟା ପିଲା ତୃତୀୟ 10 ଦିନରେ ବା 30 ଦିନରେ 10 10 ଦେଇକି 1000 କଲେ, 40 ଦିନରେ 10,000, 50 ଦିନରେ ଲକ୍ଷେ, 60 ଦିନରେ 10 ଲକ୍ଷ ଲୋକ ବି ଆମେ ଏଠି ତିଆରି କରି ଟିମ୍ ତିଆରି କରିପାରିବା ଏବଂ 60 ଦିନରେ ଆମେ 1,11,13,000 rupees ଆମେ ମଧ୍ୟ ନେଇପାରିବା। ଇଏ ଥିଲା ପ୍ରଥମ ରେଫେରାଲ୍ ଇନକମ୍। ସେକେଣ୍ଡ ଇନକମ୍ ଆମେ ଏଠି ପାଇପାରିବା କ'ଣ ନା, second income daily auto play income। ଏଇ ଡେଲି ଅଟୋ ପ୍ଲେ ଇନକମ୍ ହେଲା ଆମର ମେନ୍ ଉଦ୍ଦେଶ୍ୟ। ଏଇ ଡେଲି ଅଟୋ ପ୍ଲେ ଇନକମ୍ ମାଧ୍ୟମରେ ଆମେ ଡେଲି ପଇସା ରୋଜଗାର କରିପାରିବା, ଡେଲି ମଧ୍ୟ ୱିଡ୍ରାଲ୍। ଯେତେବେଳେ ଆମେ ପ୍ରଥମ ଲେବୁଲରେ 10ଟି ପିଲା ଜଏନ୍ କରିବା, କମ୍ପାନୀ ସେତେବେଳେ ଆମକୁ ଡେଲି ଟଙ୍କାଟେ ଲେଖା ଦେବ, ଅର୍ଥାତ୍ 10 ଟଙ୍କା ଦେବ। ଯେତେବେଳେ ଦ୍ୱିତୀୟ ଲେବୁଲରେ ସେଇ 10ଟି ପିଲାରୁ 100ଟା ପିଲା ହୋଇଯିବେ, ସେତେବେଳେ କମ୍ପାନୀ ଆମକୁ ଟଙ୍କାଟେ ଲେଖା ଦେଇକି 100 ଟଙ୍କା ଦେବ। ଅର୍ଥାତ୍ ଆମେ ଯେତେବେଳେ ଦ୍ୱିତୀୟ ଲେବୁଲରେ 100ଟି ପିଲା କରିଦେଇଥିବା, ସେତେବେଳେ ଆମେ ପ୍ରତିଦିନ 110 ଟଙ୍କା ଗୋଟେ ଇନକମ୍ କରୁଥିବା, ଅର୍ଥାତ୍ ମାସକୁ 3300 ଟଙ୍କା ଗୋଟେ ଇନକମ୍ କରୁଥିବା। ତୃତୀୟ ଲେବୁଲରେ ଯେତେବେଳେ ଆମେ 1000 ପିଲା ଜଏନ୍ ହେଇଯିବେ, ସେଇ 100ଟା ପିଲା 10 10 ପିଲା ଜଏନ୍ କରି 1000ଟା ପିଲା ଜଏନ୍ କରିଦେବେ, ତ ସେତେବେଳେ ଆପଣମାନଙ୍କର ସବୁ ଟେନସନ୍ ପଳେଇଲା ବୋଲିକି ଜାଣିନେବେ। କାରଣ ସେତେବେଳେ କମ୍ପାନୀ ଆପଣଙ୍କୁ 2 ଟଙ୍କା ଲେଖା ଦେବା, ମୁଣ୍ଡ ପିଛା 2 ଟଙ୍କା ଲେଖା ଦେବା ଷ୍ଟାର୍ଟ କରିବ। ଅର୍ଥାତ୍ 1000 ପିଲାରେ ଆପଣଙ୍କୁ 2 ଟଙ୍କା ଲେଖା, ଅର୍ଥାତ୍ 2000 ଟଙ୍କା ଦେବ। ଯେତେବେଳେ ଆପଣ 2000 ଟଙ୍କା ପାଉଥିବେ ଦିନକୁ, ସେତେବେଳେ ମାସକୁ 2110 ଟଙ୍କା ଯେତେବେଳେ ଆପଣ ଦିନକୁ ପାଉଥିବେ, ସେତେବେଳେ ମାସକୁ ପାଉଥିବେ 63,300 ଟଙ୍କା ପାଉଥିବେ। ତାହେଲେ ଆପଣମାନେ ଜାଣିପାରୁଥିବେ ଏ ଇନକମ୍ କେତେ ଫାଣ୍ଟାଷ୍ଟିକ୍ ଇନକମ୍, କେତେ ଆଉଟଷ୍ଟାଣ୍ଡିଂ ଇନକମ୍। ତେଣୁ ଏ ଇନକମ୍କୁ ଆମେ କେବେ ହେଲେ ହାତ ଛଡ଼ା କରିବା ନାହିଁ। ନେକ୍ସଟ ଯେତେବେଳେ ଆମେ ଫୋର୍ଥ ଲେବୁଲ୍, ଫିଫ୍ଥ, ସିକ୍ସଥ, ଏମିତି ଛଅଟି ଲେବୁଲକୁ ଯିବା, ସେତେବେଳେ କମ୍ପାନୀ କ'ଣ କରିବ? ଏମିତି ତୃତୀୟ ଲେବୁଲ୍, ଷଷ୍ଠ ଲେବୁଲ୍ ପର୍ଯ୍ୟନ୍ତ 2 2 ଟଙ୍କା, 2 2 ଟଙ୍କା ଦେଇକି ଏମିତି 2000, 20,000, 2 ଲକ୍ଷ, 20 ଲକ୍ଷ ଏମିତି କରି ଦିନକୁ ଯେତେବେଳେ ଆମେ ଛଅ ଲେବୁଲରେ ପହଞ୍ଚିଯିବା, ସେତେବେଳେ ଦିନକୁ ଆମକୁ 22,22,110 ଟଙ୍କା ଲେଖା ଆମକୁ 10 ଟଙ୍କା ପ୍ରତିଦିନ ଦେବ। ଅର୍ଥାତ୍ 80 ଦିନ ପରେ ଆମେ ଏତିକି ଟଙ୍କା ରୋଜଗାର କରୁଥିବା ଦିନକୁ 22,22,110 ଟଙ୍କା। ତ ଆମେ ଜଏନ୍ କରିବାର ବା ଆମେ ଯେତେବେଳେ ଜଏନ୍ କରିକି 200 ଟଙ୍କା ଦେଇକି ଗ୍ରୀନ୍ କରିବା ଆମର ଆଇଡ଼ିକୁ, ସେତେବେଳେ ଆଫ୍ଟର 20 ଡେଜ୍, 20 ଦିନ ପରେ ଆମେ ଏଇ ଯେଉଁ ବେନିଫିଟ୍ ପାଇବା, ଏଇ ଯେଉଁ ଡେଲି ଇନକମ୍ ଆମେ ଆଫ୍ଟର 20 ଡେଜ୍, ଆଫ୍ଟର 20 ଦିନ ପରେ ଆମେ ଏଇଟା ଏହାର ସୁଯୋଗ ନେଇପାରିବା। ନେକ୍ସଟ ଏ ରିୱାର୍ଡ଼, କମ୍ପାନୀ ଏଠି ଆମକୁ ରିୱାର୍ଡ଼ ଦେଉଛି, ଯାହାକି ଗୋଟେ ବହୁତ ବଡ଼ କଥା। କମ୍ପାନୀ କ'ଣ କରୁଛି ନା, ଯେତେବେଳେ ପ୍ରଥମ ଲେବୁଲରେ ଆମେ 10ଟି ପିଲା ଜଏନ୍ କରୁଛନ୍ତି, କମ୍ପାନୀ ସେତେବେଳେ କ'ଣ କରୁଛି? 10 ଦିନ ଭିତରେ ଯଦି ଆମେ 10ଟା ପିଲା ଜଏନ୍ କଲେ, କମ୍ପାନୀ ଆମକୁ କ'ଣ କରୁଛି ନା, ଆମେ ଲୁଡ଼ୁ ଖେଳିବା ପାଇଁ ଆମକୁ ବା eligible for daily auto play and auto level income, ଆମେ ଗୋଟେ ଲୁଡ଼ୁ ଖେଳିବା ପାଇଁ ଆମେ ଇଲିଜିବୁଲ୍ ହେଇଯାଉଛୁ। ଅର୍ଥାତ୍ ଏ ଡେଲି ଇନକମ୍ ପାଇଁ ଆମେ ଇଲିଜିବୁଲ୍ ହେଇଯାଉଛୁ। ଆମେ ଡେଲି ଇନକମ୍ ପାଇବାକୁ ହେଲେ, ଏଇ ଯେଉଁ ଡେଲି ଇନକମ୍ଟା ଆମେ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଠି 10 ଦିନ ଭିତରେ 10ଟା ପିଲା ଆମକୁ ଜଏନ୍ କରିବାକୁ ପଡ଼ିବ। 10 ଦିନ ଭିତରେ ଯେଉଁ ପିଲା 10ଟା ପିଲା ଜଏନ୍ କରିନପାରିବେ, ସେମାନେ ଏଇ ଡେଲି ଇନକମ୍ଟା ପାଇପାରିବେ ନାହିଁ। ଏଇ ଡେଲି ଇନକମ୍ ଆମକୁ କମ୍ପାନୀ କେମିତି ଦେଉଛି ନା, ଏଇ ଡେଲି ଇନକମ୍ କମ୍ପାନୀ ପ୍ରତିଦିନ ଲୁଡ଼ୁ ଖେଳ କରାଉଛି, ଯେଉଁ ଲୁଡ଼ୁ ଖେଳରେ କମ୍ପାନୀ ଆମ ପାଖରୁ 50 ଟଙ୍କା କାଟି ନେଉଛି ଏବଂ ଆମକୁ ଲୁଡ଼ୁ ଖେଳ କରାଉଛି। ଯଦି ଆମେ ଲୁଡ଼ୁ ଖେଳରେ ଜିତୁଛୁ, ସେତେବେଳେ କମ୍ପାନୀ ଆମକୁ 70 ଟଙ୍କା, 20 ଟଙ୍କା ପ୍ଲସ୍ କରିକି 70 ଟଙ୍କା ଦେଉଛି। ଆଉ ଯଦି ଆମେ ଲୁଡ଼ୁ ଖେଳରେ ହାରିଯାଉଛୁ, କମ୍ପାନୀ 50 ଟଙ୍କା ନେଇଯାଉଛି। ତ ଏଇଭଳି ଭାବରେ ଲୁଡ଼ୁ ଖେଳ ହେବ। ଏବଂ ଯେଉଁ ପିଲାର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କି ଲୁଡ଼ୁ ଖେଳିବା ପାଇଁ ସମୟ ନାହିଁ ବା ଛୋଟ ଫୋନ୍ଟିଏ ଅଛି, ସେତେବେଳେ କ'ଣ କରୁଛି କମ୍ପାନୀ? ଅଟୋମେଟିକ୍ ରୋବୋଟିକ୍ ସିଷ୍ଟମ୍ରେ ଲୁଡ଼ୁ ଖେଳ ଷ୍ଟାର୍ଟ କରୁଛି। ଯେଉଁ ଲୁଡ଼ୁ ଖେଳ କି କ'ଣ ହେଉଛି ନା, ଆମର ଆମକୁ ଏଇ ପ୍ରତିଦିନ ଡେଲି ଇନକମ୍ ଟଙ୍କାଟେ 2 ଟଙ୍କା, ଟଙ୍କାଟେ 2 ଟଙ୍କା କରିକି ଏମିତି ଆମକୁ ବହୁତ ସାରା ଇନକମ୍ ଦେଉଛି। ତ ଏଇ ଲୁଡ଼ୁ ଖେଳିବା ପାଇଁ, ଏଇ ଡେଲି ଇନକମ୍ ପାଇବା ପାଇଁ ହେଲେ ଆମକୁ 10 ଦିନରେ 10ଟା ପିଲା ଜଏନ୍ କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ବୁଝିପାରିଲେ କି ନାହିଁ ମୁଁ କହିଲି ଯେଉଁ? ତ ଲୁଡ଼ୁ ଖେଳ ସମସ୍ତେ ଏଠି ଖେଳିବାକୁ ବାଧ୍ୟ। କାହିଁକି? ଯଦି 10 ଦିନ ଭିତରେ ଆପଣ 10ଟା ପିଲା ଜଏନ୍ କରୁଛନ୍ତି, ତାହେଲେ ଲୁଡ଼ୁ ଖେଳ ଖେଳିବା ପାଇଁ ବାଧ୍ୟ। କାରଣ ଆପଣ ଯଦି ଲୁଡ଼ୁ ଖେଳୁନାହାନ୍ତି, ତାହେଲେ ରାତି 11ଟା ପରେ କମ୍ପାନୀର ରୋବୋଟ୍ କମ୍ପାନୀର ରୋବୋଟିକ୍ ସିଷ୍ଟମରେ ଲୁଡ଼ୋ ଅଟୋମେଟିକାଲି ଆମ ଆଇଡ଼ିରେ ଖେଳାଯିବ ଏବଂ ଆମ ପାଖରୁ 50 ଟଙ୍କା ଆମ ଏସ୍ ଯେଉଁ ଆମର ଗେମ୍ ୱାଲେଟ୍ରୁ ଆମର କଟିଯିବ ବା ଏସ୍ ୱାଲେଟ୍ରୁ କଟିଯିବ 50 ଟଙ୍କା। ଏବଂ ଯଦି ଆମେ ଜିତିଲୁ, ତାହେଲେ ଆମକୁ 20 ଟଙ୍କା ହେଇକି 70 ଟଙ୍କା ଆସିବ, ଆଉ ଯଦି ଆମେ ହାରିଗଲୁ, 50 ଟଙ୍କା ନେଇଯିବ। ତ ଏମିତି ଯେତିକି ଆମ ଟିମ୍ରେ ଯେତିକି ପିଲା ଇଲିଜିବୁଲ୍ ହେଇଥିବେ ଲୁଡ଼ୋ ଖେଳିବା ପାଇଁ, ସମସ୍ତଙ୍କର ଅଟୋମେଟିକାଲି ଲୁଡ଼ୋ ଖେଳ ହେବ। ଆଇଦର ସିଏ ମୋବାଇଲରେ ଖେଳୁ ବା ନ ଖେଳୁ, ଅଟୋମେଟିକାଲି ରୋବୋଟ୍ ଖେଳିବ ଏବଂ ଆମକୁ ପଇସା ଡେଲି 10 ଟଙ୍କା, 100 ଟଙ୍କା, 2000, 20,000, 2 ଲକ୍ଷ, 20 ଲକ୍ଷ ଆଦି ପଇସା ଆମ ପାଖକୁ ଆସିବ ହିଁ ଆସିବ ଆଜ୍ଞା। ତ ରିୱାର୍ଡ଼ ବିଷୟରେ ମୁଁ କହୁଥିଲି, ଯେତେବେଳେ ଦ୍ୱିତୀୟ ଷ୍ଟେପ୍ରେ ଯେତେବେଳେ ବା ଲେବୁଲ୍ 2ରେ ଯେତେବେଳେ ଆମେ 100ଟା ପିଲା ଯେତେବେଳେ ହେଇଯିବେ, କୌଣସି ଟାଇମ୍ ଲିମିଟ୍ ନାହିଁ, ଯେବେ ବି 100ଟା ପିଲା ହେଇଯିବେ, କମ୍ପାନୀ ଆମକୁ 1585 ଟଙ୍କାର ଗୋଟେ ଅଟୋମେଟିକାଲି ଆଇଡ଼ି ଟପ୍ ଅପ୍ କରିବ ଏବଂ 1585 ଟଙ୍କାରେ ଆମକୁ ପ୍ରଡ଼କ୍ଟ ଦେବ। କମ୍ପାନୀର ତେଲ, ସାବୁନ, ଆମର ମସଲା, ବିଭିନ୍ନ ପ୍ରକାର ଜିନିଷ ସେ ଆମକୁ ଦେବ। ତ ନେକ୍ସଟ ଯେତେବେଳେ ତୃତୀୟ ଲେବୁଲରେ ଯେତେବେଳେ 1000 ପିଲା ହେଇଯିବେ, ସେତେବେଳେ କମ୍ପାନୀ ଆମକୁ 8000 ଟଙ୍କାର ପ୍ରଡ଼କ୍ଟ କିଣିବା ପାଇଁ ଦେବ। ଯେତେବେଳେ 4 ନମ୍ବରରେ ଯେତେବେଳେ କ'ଣ ହେବ ନା, ଚତୁର୍ଥ ଲେବୁଲରେ ଯେତେବେଳେ 10,000 ପିଲା ହେଇଯିବେ, କମ୍ପାନୀ ସେତେବେଳେ 45,000 ଟଙ୍କାର ବାଇକ୍ ଆମକୁ ରିୱାର୍ଡ଼ କରିବ। ତା ସହିତ ଥାଇଲାଣ୍ଡ ଟ୍ରିପ୍ ରଖିବ, ଯେଉଁଟାକି 4 ଦିନ 3 ରାତି ଆମେ ଥାଇଲାଣ୍ଡ ଯାଇକି ବିନା ପଇସାରେ ବୁଲିକି ଆସିପାରିବା, ଏନ୍ଜୟ କରିକି ଆସିପାରିବା। ତ ନେକ୍ସଟ ପଞ୍ଚମ ଲେବୁଲରେ ଯେତେବେଳେ କମ୍ପାନୀର ଯେତେବେଳେ ଆମ ତଳେ ଆମେ ଆମ ଟିମ୍ ଲକ୍ଷେ ପିଲା ହେଇଯିବ, ସେତେବେଳେ କମ୍ପାନୀ ଆମକୁ 5 ଲକ୍ଷ ଟଙ୍କାର ସୁଇଫ୍ଟ କାର୍ ଗିଫ୍ଟ କରିବ। ନେକ୍ସଟ ଯେତେବେଳେ 10 ଲକ୍ଷ, ଷଷ୍ଠ ଲେବୁଲରେ ଯେତେବେଳେ 10 ଲକ୍ଷ ପିଲା ହେଇଯିବେ, ସେତେବେଳେ ଆମକୁ 40 ଲକ୍ଷ ଟଙ୍କାର ଅଡ଼ି କାର୍ ଦେବ, ଯେଉଁଟାକି ଆମ ପାଇଁ ସ୍ୱପ୍ନ। ଅଡ଼ି କାର୍ ଦେଖିବା ସ୍ୱପ୍ନ, ଅଡ଼ି କାର୍ରେ ବସିବା ସ୍ୱପ୍ନ। କିନ୍ତୁ ଏଠି ଆମ ସ୍ୱପ୍ନକୁ ଆମେ ଯଦି ଚାହିଁବା, 60 ଦିନ ଭିତରେ ଆମେ ତାକୁ ପୂରଣ କରିପାରିବା, my dear friends. Next income ଆମକୁ ଯିବାକୁ ପଡ଼ିବ ଆଫିଲିଏଟ୍ ଇନକମ୍। ଏଠି ଆଫିଲିଏଟ୍ ଇନକମ୍ କମ୍ପାନୀ ଦେଉଛି, ଯେଉଁଟାକି ଦ ଡିଜିଟାଲ ମାର୍କେଟିଂ ରିଭଲ୍ୟୁସନ୍। ଏଇ ଆଫିଲିଏଟ୍ ପ୍ଲାନ୍ରେ କ'ଣ ହେଇଥାଏ ନା, ବିଭିନ୍ନ କମ୍ପାନୀର ପ୍ରଡ଼କ୍ଟ ସବୁ, ବିଭିନ୍ନ କମ୍ପାନୀର ପ୍ରଡ଼କ୍ଟ ଏଠିକି ଆସିଥାଏ ବା ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ସେ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଦେଖିଲେ, ଦେଖିଲା ପରେ କ'ଣ କରିବା ନା, ଆମେ ପ୍ରତି ମାସ 500ରୁ 2500 ଟଙ୍କା ଆମେ ଏଠି ଆର୍ନ କରିପାରିବା ବା ରୋଜଗାର କରିପାରିବା। ଯେତେବେଳେ ଏଇ ଆଡ଼ଭର୍ଟାଇଜମେଣ୍ଟ ଦେଖିବା, ପ୍ରତିଦିନ 10ଟାରୁ ଆରମ୍ଭ କରି ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଡାଉନଲୋଡ଼୍ କରିବା ଏବଂ ଦେଖିବା। ପ୍ରତି ମାସ ଆମେ ଆମର 500ରୁ 2500 ଟଙ୍କା ଆମେ ନିଜେ ରୋଜଗାର କରିପାରିବା ଆଡ଼ଭର୍ଟାଇଜମେଣ୍ଟ ଦେଖିକି। ତାପରେ ଆମ ଟିମ୍ରେ ଯଦି ପିଲା ଆଫିଲିଏଟ୍ ଖେଳିଲେ, ତେବେ ଆମେ କ'ଣ କରିବା? ସେମାନଙ୍କ ପାଖରୁ 25 ଟଙ୍କା ଲେଖା ପାଇବା। ଯେ ଆମ ଟିମ୍ର ଯେତେ ବି ପିଲା ଆଫିଲିଏଟ୍ରେ ଟାସ୍କ କମ୍ପ୍ଲିଟ୍ କରିବେ ବା ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ପ୍ରତି ପିଲା ପାଖରୁ ଆମେ 25 ଟଙ୍କା ଲେଖା, 25 ଟଙ୍କା ଲେଖା ଆମେ ପାଇବା। ଯଦି 10ଟା ପିଲା ଥିବେ, 250 ଟଙ୍କା ପାଇବା। ଯଦି 100ଟା ପିଲା ଥିବେ, 2500 ଟଙ୍କା ପାଇବା। 1000 ପିଲା ଥିଲେ 25,000 ପାଇବା। 10,000 ପିଲା ଥିଲେ 2,50,000 ପାଇବା। ଏମିତି ଆମର ଇନକମ୍ ଏଠି ଆଫିଲିଏଟ୍ ମାଧ୍ୟମରେ ବଢ଼ି ବଢ଼ି ଚାଲିବ। ନେକ୍ସଟ ଇନକମ୍ ଆମେ ଯିବା ମୋବାଇଲ ରିଚାର୍ଜ ଏବଂ DTH recharge. ଏଇ ମୋବାଇଲ ଆଉ DTH recharge ମାଧ୍ୟମରେ ଆମେ 2%, 100ର 2 ଟଙ୍କା ଆମେ ରୋଜଗାର କରିପାରିବା, ଆମେ ରିଚାର୍ଜ କରିକି DTH ଆଉ ମୋବାଇଲ। ଏମିତି ବହୁତ ସାରା ଇନକମ୍ ଆମକୁ କମ୍ପାନୀ ଦେବ, ଯେଉଁଟାକି ଆପଣମାନେ କେବେ ଭାବିନଥିବେ। ହଁ, କମ୍ପାନୀ ମଧ୍ୟ ପେୟାର ଇନକମ୍ 25 ଟଙ୍କା ଦେବ, ଡାଇରେକ୍ଟ ଇନକମ୍ 25 ଟଙ୍କା ଦେବ, ବିଭିନ୍ନ ପ୍ରକାର ଇନକମ୍ କମ୍ପାନୀ ଆମକୁ ଦେବ। ତ ନେକ୍ସଟ ଇନକମ୍ ମୁଁ ଗୋଟେ କହୁଛି ଆପଣଙ୍କୁ, ରିୱାର୍ଡ଼ ଦେବ ପୁଣି ଗୋଟେ ପେୟାର ରିୱାର୍ଡ଼। ଆମର ଯେତେବେଳେ ବାଁ ସାଇଡ଼୍ରେ 125 ପେୟାର ହେଇଯିବ ଆଉ ଡାହାଣ ସାଇଡ଼୍ରେ 125 ପେୟାର ହେଇଯିବ, ଅର୍ଥାତ୍ 250 ପିଲା ଯେତେବେଳେ ଆମ ଲେଫ୍ଟ ରାଇଟ୍ରେ ହେଇଯିବେ, ସେତେବେଳେ ଆମେ ଗୋଟେ ବ୍ରାଣ୍ଡେଡ଼ ରିଷ୍ଟ ୱାଚ୍ ଆମକୁ କମ୍ପାନୀ ଗିଫ୍ଟ କରିବ। ଯେତେବେଳେ 500 ପେୟାର ହେଇଯିବ କମ୍ପାନୀ, ସେତେବେଳେ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଓଜନିଜର ବା କଟର ଆମକୁ ଦେବ କମ୍ପାନୀ। ଯେତେବେଳେ 1000 ପିଲା ଆମର ହେଇଯିବେ, ଅର୍ଥାତ୍ 500 ପେୟାର ହେଇଯିବ ଲେଫ୍ଟ ଆଣ୍ଡ ରାଇଟ୍। ଯେତେବେଳେ 2000 ପେୟାର ହେଇଯିବ ଲେଫ୍ଟ ଆଣ୍ଡ ରାଇଟ୍, ସେତେବେଳେ କମ୍ପାନୀ ଆମକୁ 10,000 ଟଙ୍କାର ମୋବାଇଲ ଫୋନ୍ ଗିଫ୍ଟ ରିୱାର୍ଡ଼ କରିବ। ନେକ୍ସଟ ଏଇଭଳି ଆମର ରିୱାର୍ଡ଼ ଦେଇ ଦେଇ ଚାଲିବ। ଆମେ ମଧ୍ୟ ଏଠି ରିୱାର୍ଡ଼ ନେଇପାରିବା। ଏଇଭଳି ଭାବରେ ଆମେ ରିୱାର୍ଡ଼ କ'ଣ କରିବା ନା, ବାଇକ୍, ଗୋଲ୍ଡ, କାର୍, ବିଭିନ୍ନ ପ୍ରକାର ଘର, ସୁନା ଆଦି ବିଭିନ୍ନ ପ୍ରକାର ରିୱାର୍ଡ଼ ନେଇପାରିବା। ତ ବହୁତ ସାରା ଇନକମ୍ ଅଛି। ବହୁତ ସାରା ଇନକମ୍ କହିବାକୁ ହେଲେ ଟାଇମ୍ ତ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଶେଷ ଇନକମ୍ ଗୋଟେ କହୁଛି, ସର୍ଟକଟ୍ରେ କହିଦେଉଛି। ଗୋଟେ ଲେବୁଲ୍ ରିପରଚେସ୍ ଇନକମ୍ ଗୋଟେ ଏଠି ଆମେ ପାଇବା। ଲେବୁଲ୍ ରିପରଚେସ୍ ଇନକମ୍ କ'ଣ ନା, ପ୍ରତି ମାସ ଆମକୁ ଅତି କମ୍ରେ 100 ବିଭିର ଜିନିଷ କିଣିବାକୁ ପଡ଼ିବ, ଅର୍ଥାତ 300ରୁ 350 ଟଙ୍କା ଭିତରେ ଆମକୁ ଜିନିଷ କିଣିବାକୁ ପଡ଼ିବ। ଯେମିତିକି ପ୍ରତିଦିନ ଆମେ ୟୁଜ୍ କରୁଥିବା ସାମ୍ପୋ, ତେଲ, ପେଷ୍ଟ, ସାବୁନ, ମସଲା, ଫିନାଇଲ୍, ବିଭିନ୍ନ ପ୍ରକାର ହ୍ୟାଣ୍ଡ ସାନିଟାଇଜର, ୱାସିଂ ପାଉଡ଼ର, ବିଭିନ୍ନ ପ୍ରକାର ଜିନିଷ ଅଛି, ଆମେ ଏଇଠୁ କିଣିପାରିବା। କମ୍ପାନୀରୁ 300ରୁ 350 ଭିତରେ ଟଙ୍କାରେ କିଣିବା। ଆମେ ନିଜେ ଯେଉଁ ଜିନିଷ ଡେଲି ୟୁଜ୍ କରୁଛନ୍ତି, ସେ ଜିନିଷ କିଣିବା। କିଣିଲେ ଏଠି ଆମ କମ୍ପାନୀ କ'ଣ ଦେବ ନା, ବିଭିନ୍ନ ପରସେଣ୍ଟରେ ପଇସା ଦେବ। 10,000 ବିଭିରୁ 1000 ବିଭି ଯେତେବେଳେ ହେଇଯିବ, ସେତେବେଳେ କମ୍ପାନୀ ଆମକୁ 5% ଦେବ। ଯେତେବେଳେ 10,001 ବିଭିରୁ 5000 ବିଭି ହେଇଯିବ, କମ୍ପାନୀ ଆମକୁ ଆମ ବିଭିରୁ, ଆମ ଟିମ୍ ବିଭିରୁ, ଆମ ବିଭିରୁ 15 ଦେବ, 10%, 15%, 20%, 25%, ଏମିତି 40% ପର୍ଯ୍ୟନ୍ତ କମ୍ପାନୀ ଆମକୁ ପଇସା ଦେବ। ଯାହାକି ଆପଣମାନେ ଭାବିପାରୁଥିବେ ତା ଆଉଟଷ୍ଟାଣ୍ଡିଂ ପ୍ଲାନ୍ ଏବଂ ପଇସା ରୋଜଗାର କରିବାର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ବା ବହୁତ ବଡ଼ କ୍ଷେତ୍ର ଇଏ। ତାର ନେକ୍ସଟ ଗୋଟେ ଫଣ୍ଡ କମ୍ପାନୀ ଆମକୁ ଦେଉଛି, କମ୍ପାନୀର ଟର୍ନ ଓଭରରୁ 18%, ଯାହାକି ଟ୍ରାଭେଲ୍ ଫଣ୍ଡ ଦେଉଛି ଆମକୁ 5%। କେମିତି ନା, ଆମକୁ ଫରେନ୍ ବୁଲିଯିବା ପାଇଁ ଟ୍ରାଭେଲ୍ ଫଣ୍ଡ ଦେବ। ଯେତେବେଳେ ଆମର ଲେଫ୍ଟ ସାଇଡ଼୍ରେ 10,000 ବିଭି ଆଉ ରାଇଟ୍ ସାଇଡ଼୍ରେ 10,000 ବିଭି ହେଇଯାଉଛି, ସେତେବେଳେ କମ୍ପାନୀ ଆମକୁ ଟ୍ରାଭେଲ୍ ଫଣ୍ଡ ଦେଉଛି। ଏଇ ଟ୍ରାଭେଲ୍ ଫଣ୍ଡ ପାଇବାକୁ ହେଲେ ଆମକୁ ଗୋଟେ ମାସ ଭିତରେ, ଆମେ ମାତ୍ର ଗୋଟେ ମାସ ଭିତରେ ଆମେ ଏ ଟ୍ରାଭେଲ୍ ଫଣ୍ଡକୁ ଆଚିଭର କରିଯିବା, ଯାହାକି କମ୍ପାନୀର ଟର୍ନ ଓଭରରୁ 5% ଆମକୁ ଦେଉଛି travel fund. Next bike fund, car fund, house fund, gold fund. ଯେତେବେଳେ ଆମର ବିଭି ବଢ଼ି ବଢ଼ି ଚାଲିବ, ଆମକୁ ଏ ଫଣ୍ଡ ଦେଇ ଦେଇ ଚାଲିବ। ନେକ୍ସଟ ଗୋଟେ 5%ର ରୟାଲିଟି ଇନକମ୍ ଦେଉଛି। ରୟାଲିଟି ଇନକମ୍ ପାଇବା ବହୁତ ସୌଭାଗ୍ୟର କଥା। ରୟାଲିଟି ଇନକମ୍ କେଉଁମାନେ ପାଆନ୍ତି ନା, ରାଇଟର ମାନେ ପାଇଥାନ୍ତି, ଆମର ଆକ୍ଟର ମାନେ ପାଇଥାନ୍ତି, ସିଙ୍ଗର ମାନେ ପାଇଥାନ୍ତି। କିନ୍ତୁ ଆମେ ବି ଏଠି ମଧ୍ୟ ରୟାଲିଟି ଇନକମ୍ ପାଇପାରିବା, ଯେଉଁଟାକି ଆଫ୍ଟର ଜେନେରେସନ୍ ଟୁ ଜେନେରେସନ୍, ପିଢ଼ି ପରେ ପିଢ଼ି ପାଇପାରିବା। କେମିତି ନା, ଯେତେବେଳେ ଆମେ କମ୍ପାନୀରୁ ଆମ ତଳେ ଥିବା ଚାରୋଟି ପିଲାଙ୍କୁ ଗୋଲ୍ଡ ଡାଇରେକ୍ଟର କରିଦେବା, ସେତେବେଳେ ଆମେ ଏଇ 5% ରୟାଲିଟି ଇନକମ୍ ପାଇବା। ଏଇଭଳି ବିଭିନ୍ନ ପ୍ରକାରର ଇନକମ୍ କମ୍ପାନୀ ଆମକୁ ଦେଇ ଚାଲୁଛି। ଆମେ ମଧ୍ୟ ଫ୍ରାଞ୍ଚାଇଜ୍ ନେଇପାରିବା। ଆମର ଜିନିଷ, କମ୍ପାନୀର ଜିନିଷକୁ ସେଲ୍ କରିବା ପାଇଁ ଫ୍ରାଞ୍ଚାଇଜ୍ ନେଲେ ମଧ୍ୟ ଆମେ ବିଭିନ୍ନ ପରସେଣ୍ଟେଜରେ କମ୍ପାନୀ ଆମକୁ ପଇସା ବି ଡିଷ୍ଟ୍ରିବ୍ୟୁସନ୍ କରିବ। ତ ଏଇ କ୍ଷେତ୍ର ହେଉଛି ଏକ ପଇସା ରୋଜଗାର କରିବାର ବହୁତ ବଡ଼ କ୍ଷେତ୍ର। ଲାଇଫ୍ is good ହେଉଛି ଏମିତି ଏକ କମ୍ପାନୀ ଯାହାକି ଆମର ସ୍ୱପ୍ନକୁ ସାକାର କରିପାରିବ। ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ welcome କରିବି। ଆପଣ ଏଇ କମ୍ପାନୀରେ କାମ କରନ୍ତୁ ଆଉ 2 ମାସ ପରେ ଆପଣଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ମୁଁ ଆପଣଙ୍କୁ ଏତିକି କହି ରହିବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।